ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ନୂଆ ଅଛି ଟିକେ ଦେଖିନେବା। ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ସକାଳୁ, ଯେଉଁଟାକି ଗୋଟେ ମିଠା ରେସିପିରୁ। ଏଇଟା ଛୋଟ ଛୁଆଙ୍କୁ ବି ଦେଇହେବ ଆଉ ବଡ଼ମାନେ ବି ଖାଇପାରିବେ। ମୁଁ ଏଇଟା କ୍ଷୀର ଏଇଠି ବଏଲ୍ ହେବା ପାଇଁ ରଖିଦେଇଛି, ଯେଉଁଟାକି ମୁଁ ଓଟ୍ସର ମିଠା କ୍ଷୀରି ଯେଉଁଟା ସେଇଟା ବନଉଛି। ଓଟ୍ସ ଏତିକି ନେଇଛି। ଓଟ୍ସ ଜାଣନ୍ତି ବହୁତ କମ୍ରେ ବହୁତ ଅଧିକ ହେଇଯାଏ ଆମାଉଣ୍ଟରେ। ତ ଏଇଥିରେ ମୁଁ ଚିନି ବି ଆଡ଼୍ କରିଦେବି, କାରଣ କ୍ଷୀର ମୋର ଅଲରେଡ଼ି ବଏଲ୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମର ଓଟ୍ସଟା ପୁରା ମିକ୍ସ ହେବା ଯାଏଁ ଭଲ ଭାବରେ ତାକୁ କୁକ୍ କରିନେବା, ଯେମିତିକି ଅଠାଳିଆ ଅଂଶ ଆସିଯିବ। ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ବେହତର ଥାଏ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଛି ଗାର୍ନିସିଂ କରିବା ପାଇଁ। ଆପଣ ଚାହିଁଲେ ଏଗୁଡ଼ା ପାଉଡ଼ର ହିସାବରେ କରିକି ଗୋଟେ ଚାମଚ ଏଇ ଓଟ୍ସରେ ଦେଇଦେବେ, ତାକି ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ରହିବ। ଏଇଟା ମୁଁ ବଡ଼ମାନଙ୍କ ପାଇଁ ବନାଉଛି, ସେଥିପାଇଁ ଏଗୁଡ଼ା ଟିକେ ଟିକେ ଘିଅରେ ଭାଜି ନେବି, ଭାଜିକି ସର୍ଭ କରିବି। ତ ବର୍ତ୍ତମାନ ୟାକୁ କୁକ୍ ହେବା ପାଇଁ ଦେବା। 3-4 ମିନିଟ୍ରେ ଇଏ ପୁରା। ଏଇଟା ତ ଓଟ୍ସର ମିଠା ରେସିପି। ଓଟ୍ସର ବି ଆଉ ଯେଉଁ ମସଲା ସବୁ ଆସେ, ସେ ମସଲା ଏମିତି ଏଇ ପ୍ରୋସେସ୍ରେ ଜଷ୍ଟ ପାଣିରେ ଆପଣ ଖାଲି ଓଟ୍ସଟାକୁ ପକାଇଦେବେ, ତା ଦେହରେ ମସଲାଟା ଦେଇଦେବେ। ଆଉ ଆପଣ ଯଦି ଭେଜିଟେବୁଲ୍ ଚାହିଁବେ, ଗାଜର ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ। ଆପଣଙ୍କ ମନ ମୁତାବକ ଯେଉଁଟା ଆପଣଙ୍କୁ ପସନ୍ଦ ବେଶୀ, ଓଟ୍ସରେ ଆପଣ ଦେଇକି ବନେଇ ପାରିବେ। ମୁଁ ଏଇଟା ମିଠା ବନାଉଛି, ସେଥିପାଇଁ ଏଇଟା କ୍ଷୀରରେ ଚିନିରେ ବନାଉଛି। ସେଇଟା ଯେତେବେଳେ ମସଲା ବାଲା ହେବ, ସେଇଟା ବି ବହୁତ ଭଲ ଲାଗେ। ସେଇଟା ଆପଣ କେବେ ଟ୍ରାଏ କରିବେ। ଏମିତି ଯଦି ଓନିଅନ୍ ଗାର୍ଲିକ୍ ଆପଣ ଖାଉଛନ୍ତି, ତ ସେଇ ମସଲା ଆପଣ ୟୁଜ୍ କରିପାରିବେ। ଯଦି ଓନିଅନ୍ ଗାର୍ଲିକ୍ ଖାଉନାହାନ୍ତି, ତ ଆପଣ ଘରେ ଥିବା କରି ପାଉଡ଼ର ଯେମିତି ମସଲା କଷିକି ତରକାରୀ କରନ୍ତି, ସେମିତି ବି ବନେଇବେ। ଯେମିତି ଆପଣଙ୍କୁ ଭଲ ଲାଗେ ସେମିତି ବନେଇବେ, ବହୁତ ଭଲ ଲାଗିବ। ଭଲ ଲାଗିବା ସାଙ୍ଗରେ ଓଟ୍ସର କିଛି ବେଶୀ କନେକ୍ସନ୍ ନାହିଁ। ଓଟ୍ସଟା ବହୁତ ହେଲ୍ଦି ଥାଏ। ତ ବେଲି ଫ୍ୟାଟ୍ ଯେଉଁମାନଙ୍କର ବେଶୀ ଥାଏ, ସେମାନଙ୍କର ବି ବେଲି ଫ୍ୟାଟ୍ ଲୁଜ୍ କରେ। ଏମିତି ସବୁ ଏଥିରେ ହେଲ୍ଥ ବେନିଫିଟ୍ ଅଛି ବୋଲି ଓଟ୍ସଟାକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ତେଣୁକରି ମୁଁ ତ ବେଶୀ ଓଟ୍ସ ବନେଇକି ଲିପୁନକୁ ଖୁଆଏ। ତ ବର୍ତ୍ତମାନ ସେଇଥିରୁ ଖୋଲିକି ରଖିଦେଲେ ସେ ତାର ଖାଇବ ଆଉ ଆମେ ଡ୍ରାଏ ଫ୍ରୁଟ୍ସରେ ଖାଇନେବୁ। ତ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିବ। ଏଇଟା ବେବି ଫୁଡ଼୍, ଆଡ଼ଲ୍ଟ ଫୁଡ଼୍ ସବୁଥିରେ ଯିବ। ତେଣୁକରି ମୁଁ ବର୍ତ୍ତମାନ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ଭାତ, ଡାଲି, ଭଜା ବସେଇଛି। ଭଜା ମୁଁ ଯାଉଛି ଓହ୍ଲେଇବି, ତାଙ୍କର ଟିଫିନ୍ ପ୍ୟାକ୍ କରିବି। ଏଇଟା କୁକ୍ ହେଇଗଲାଣି। ଆମକୁ ଏଇଭଳିଆ କୁକ୍ ହେବା ଦରକାର, ବେଶୀ କୁକ୍ ହେବା ଦରକାର ନାହିଁ। ମୋଟା ବି କେତେ ହେଇଗଲାଣି, ଆହୁରି ମୋଟା ହେଇଯିବ। ଯାହା ଯେତେବେଳେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଇଏ ଆହୁରି ମୋଟା ହେଇଯିବ। ବର୍ତ୍ତମାନ ଓହ୍ଲେଇ ଦେବେ। ଆମ ଲିପୁନ ଏପଟେ ଉଠି ପଡ଼ିଲାଣି, ତ ମୁଁ ସେପଟେ ଖାଇବା ସବୁ ଥଣ୍ଡା କରିବା ପାଇଁ ରଖିଦେଇଛି। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସଟା ଭାଜିବା ପାଇଁ କଡ଼େଇରେ ଟିକେ ଘିଅ ନେଇଯାଇଛି। ହଁ, ଦେଉଛି ପାଣି। ବର୍ତ୍ତମାନ ଏଇଟା ଓହ୍ଲେଇ ନେଉଛି। ଏଇଟା ଘିଅ ଏଇଥିରେ ଟିକେ ମେଲ୍ଟ ହେବା ପାଇଁ ଦେବା, କାରଣ ଏଇ ଡ୍ରାଏ ଫ୍ରୁଟ୍ସ ଆଗେ କାଜୁ ଗୁଡ଼ା, କାଜୁ ଆଲମଣ୍ଡ ଛୋଟ ଛୋଟ କରି କାଟି ନେଇଛି, ଭାଜି ନେବା। ତାପରେ ଏଇଟା ଭାଜି ନେବା। ମଖାନାଟା ଟିକେ ଭାଜିକି ଦେବା। ଏଠି ଘିଅରେ ଅଳ୍ପ ଟିକେ ଭାଜି ନେବା, ବେଶୀ ତାକୁ ଗୋଲ୍ଡେନ୍ କରିବା ଦରକାର ନାହିଁ। ବର୍ତ୍ତମାନ ଇଏ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମଖାନା ଦେଇଦେବା। ମଖାନା ମୁଁ ଅଲରେଡ଼ି ଭାଜିକି ରଖେ, କାରଣ ମଖାନାରେ ବହୁତ କ୍ୟାଲସିୟମ୍, ଯେଉଁଟାକି ମୁଁ ଲିପୁନକୁ ଖାଇବାକୁ ଦିଏ କେତେବେଳେ କେମିତି ଗୋଟେ ଦୁଇଟା, କାରଣ ସେ ବେଶୀ ଖାଇପାରିବନି। ଖାଇବାକୁ ଭଲ ପାଉଥିଲା, ଏବେ ଖାଉନି। ତ ବର୍ତ୍ତମାନ ଇଏ ହେଇଗଲା, କାରଣ ଇଏ ଅଲରେଡ଼ି ଭଜା ହେଇଥିଲା, ଆଉ ଟିକେ ଖାଲି ଜଷ୍ଟ ଭାଜି ନେଲି। ବର୍ତ୍ତମାନ ୟାକୁ ସର୍ଭ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ନେଇକି ଏଇଟା ସର୍ଭ କରିଛି। ଆପଣ ଯଦି ଚାହିଁବେ, ୟାକୁ ଡ୍ରାଏ ଫ୍ରୁଟ୍ସ ବ୍ୟତୀତ ଷ୍ଟ୍ରବେରୀ, ଆପଲ୍, ଯେଉଁ ଫ୍ରୁଟ୍ସଟା ଆପଣଙ୍କୁ ପସନ୍ଦ, ୟା ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ୟା ଉପରେ ବି ଟିକେ ହନି ବି ସ୍ପ୍ରେଡ଼୍ କଲେ ଆହୁରି ଫ୍ଲେଭର୍ ବଢ଼ିଯାଏ। ତ ମୁଁ ଏତିକିରେ ଆଜି ସର୍ଭ କରୁଛି। ଆପଣ ବି ଏମିତି ବନାନ୍ତୁ ଆଉ କେମିତି ବନିଲା କ'ଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲିପୁନ ଉଠିଲାଣି, ପାଣି ମାଗୁଛି, ଆଉ କ'ଣ ଟିକେ ଖାଇବାକୁ ମାଗୁଛି। ମୁଁ ତା କଥା ଟିକେ ଯାଉଛି ବୁଝିବାକୁ। ଏଇ ଆମର ପାପୁନ ପଖାଳ ଖାଉଛି। ବର୍ତ୍ତମାନ ମୁଁ ବି ପଖାଳ ଖାଇବି। ପଖାଳ ଖାଇକି ସେ ସ୍କୁଲ ବାହାରିବ। ଚାଲିଲୁ ଆମେ ପଖାଳ ଖାଇବାକୁ। ଆପଣମାନେ ବି ସକାଳର ନାସ୍ତା କରିନିଅନ୍ତୁ। ମୁଁ ପଖାଳ ଖାଇକି ପୁଣି ତା ସେ ପାପୁନକୁ ରେଡ଼ି କରିବି, ଲିପୁନକୁ ଆଉ ଟିକେ କ'ଣ ଖୁଆଇବି। ଲିପୁନ ତାର ଟିକେ ଛତୁଆ ଖାଇକି ବସିଛି, କାରଣ ସକାଳୁ ଉଠିଲେ ତାକୁ ବାନ୍ତି ଲାଗୁଛି। ସେଥିପାଇଁ ମୁଁ କଲି ଖାଇବା। ଟିକେ ସଫାସଫି ଚାଲିଛି। ଜାଣିଛନ୍ତି, ଫ୍ରିଜ୍ଟା ମଝିରେ ମଝିରେ ସଫା ନ କଲେ ଦୁର୍ଗନ୍ଧ ହୁଏ। ଦୁର୍ଗନ୍ଧ ହେଇନି ଅବଶ୍ୟ, କିନ୍ତୁ ମୋର ସବୁବେଳେ ମେଣ୍ଟେନାନ୍ସରେ ରୁହେ। ଟିକେ ସଫା କରୁଛି ବର୍ତ୍ତମାନ। ସାର୍ ତ ଫ୍ରିଜ୍ ସଫାର ସବୁ ଆମର ଗୋଟେ ଭିଡ଼ିଓ ସେୟାର ହେଇଥିଲା, ସେଟାକି ଆପଣ ଦେଖିନେବେ, ଚ୍ୟାନେଲରେ ଅଛି। ତ ମଝିରେ ମଝିରେ ଫ୍ରିଜ୍ କ'ଣ, ଆମର ୱାସିଂ ମେସିନ୍ ହେଲା, କୌଣସି ସବୁ ଜିନିଷ ଗୁଡ଼ା ରହୁଛି ଘରେ, ତାକୁ ମଝିରେ ମଝିରେ ସଫା ନ କଲେ, ଏମିତିରେ ଟାଇମ୍ ହଉ ନ ହଉ, ତାକୁ ପୁଣି ଟାଇମ୍ ବାହାର କରିବାକୁ ପଡ଼ୁଛି ସଫା କରିବା ପାଇଁ। ପିଲାଙ୍କ କାମ ଭିତରେ ବି ତାକୁ ଯଦି ସଫା ନ କରିବା, ପୁଣି କ'ଣ 2-4 ବର୍ଷ ଯାଉ ନ ଯାଉ ପୁଣି କିଣିବାକୁ ପଡ଼ିବ। ତେଣୁକରି ତାକୁ ମେଣ୍ଟେନ୍ କରି ରଖିବାକୁ ପଡ଼େ। ମୋର ତ ଏଇଟା 5 ବର୍ଷ ହେଇଗଲାଣି, ଠିକ୍ଠାକ୍ ଅଛି ଆଉ ତାକୁ ମେଣ୍ଟେନ୍ ଏମିତି କରି ରଖିଛି।
ବାସ୍ ମେଣ୍ଟେନାନ୍ସ ଉପରେ ସବୁ ଜିନିଷ ଡିପେଣ୍ଡ। ବର୍ତ୍ତମାନ ମୁଁ ସଫା କରୁଛି। ତ ପାପୁନର ଟିଫିନ୍ ଫିଫିନ୍ ବି ପ୍ୟାକ୍ କରିସାରିଲିଣି। ମୁଁ ଏଇଟା ସବଜି ଗୁଡ଼ା ଥୁଆ ହେଇଛି ବାହାରେ, କାଲି ନେଇକି ଆସିଥିଲି, ଯାହାଫଳରେ ତାକୁ ବାହାରେ ଥୁଆ ହେଇଛି। ତାକୁ ଆଉ ରଖିବି କ'ଣ, ଶୁଖିଯିବ। ବାହାରେ ବି ବର୍ଷା, ପଚି ଯାଉଛି। ତେଣୁକରି ତାକୁ ପ୍ୟାକଅପ୍ କରିବା ପାଇଁ ମୁଁ ଚିନ୍ତା କଲି, ମୁଁ ସଫା ବି ହେଇନି ଫ୍ରିଜ୍, ଖାଲି ବି ଅଛି, ତ ତାକୁ ଭଲ ଭାବେ ଡିପ୍ କ୍ଲିନ୍ କରିଦେବା, ଭଲସେ ସଫା କରିଦେବା। ତ ବାର ବାର କହିଛି, ଫ୍ରିଜ୍ ସଫା କଲା ବେଳେ ସବୁବେଳେ ପ୍ଲଗ୍ ଖୋଲାଯିବ, ପୁରା କରେଣ୍ଟରୁ ଆମକୁ ଦୂରେଇକି ରହିବାକୁ ପଡ଼ିବ। ଖୋଲା କରିକି ବର୍ତ୍ତମାନ ସଫା କରିକି ତାକୁ ଶୁଖେଇ ସାରିଲେ ଟିକେ ଫ୍ରିଜ୍ କି ସବଜି ପୁରେଇବି। ଫ୍ରିଜ୍ ସଫାର ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିନେବେ। ତ ମୁଁ ସଫା କରୁଛି ବର୍ତ୍ତମାନ। ମୁଁ କହିଲି ସଫା କରୁଛି ଯଦି ସେ ଭିଡ଼ିଓଟା ଅଛି, ଆପଣମାନେ ଦେଖିନେବେ ବୋଲି ମୁଁ ସେଇଟା ଆପଣମାନଙ୍କୁ କହିଲି। ମୁଁ ଯେମିତି କହୁଥିଲି ଆଗରୁ ଆପଣମାନଙ୍କୁ କି ମୋର ପ୍ରାୟ ବମ୍ବେ ଯେତେବେଳେ ରହୁଥିଲି, ତ ଯାହା ବି ହେଲେ ବର୍ତ୍ତମାନ ରିସେଣ୍ଟ ସେଇଠୁ ଆସିଛି ମାନେ ସେଇ କଥା ମନେ ପଡ଼ିବ କି ନାହିଁ ସବୁବେଳେ। ସେଥିପାଇଁ କହେ, ବମ୍ବେରୁ ଯେତେବେଳେ ଆସିଥିଲି ମୁଁ କ'ଣ ଆମେ ଫ୍ରୁଟ୍ସ ଖାଇକି ଆସି ରହୁଥିଲି। ଏଇଟା ଗୋଟେ ଡ୍ରାଗନ୍ ଫ୍ରୁଟ୍ସ, ଯେମିତିକି ସେଠି ହ୍ୱାଇଟ୍ କଲର୍ ରୁହେ। ଏଇଟା ମୁଁ କାଟୁଥିଲି, ଏବେ ମନେ ପଡ଼ିଲା। ମୁଁ କହିଲି ଏଇ ଫ୍ରୁଟ୍ସ ଖାଇକି ମଣିଷ ବଞ୍ଚି ଯାଉଥିଲା, ଏବେ ଫ୍ରୁଟ୍ସ ପାଇଁ କେତେ ଦୂର ଯିବାକୁ ପଡ଼ୁଛି। ତ କେତେ କେଉଁଟା ମିଳୁଛି, ପୁଣି କେଉଁଟା ବି ମିଳୁନି ସେଠି। କିନ୍ତୁ ଏଇଟା ବେଟର୍ ଜିନିଷ ରୁହେ କି ସକାଳୁ ମୋର ଏତେ ଖାଇବା ଟେନସନ୍ ନାହିଁ, ଯିଏ ଯାହା ଖାଇକି ଯାଉଛନ୍ତି। କିନ୍ତୁ ପ୍ରାୟତଃ ମୁଁ ଫ୍ରୁଟ୍ସ ଖାଇଦେଲି, ରହିଗଲି। ଯେମିତି ହେଲେ ଆମେ ଟିକେ ଟିକେ ଫ୍ରୁଟ୍ସ ନେଇପାରୁ, କିନ୍ତୁ ଏଇଠି ଫ୍ରୁଟ୍ସ ପାଇବା ମୁସ୍କିଲ ହେଇଯାଉଛି। ଫ୍ରୁଟ୍ସକୁ ନେଇକି ଆହୁରି ଗୋଟେ କଥା ବି ମନେ ପଡ଼ୁଛି। ଯେତେବେଳେ ଫ୍ରୁଟ୍ସଟା ପ୍ରଥମେ ପାପୁନା ତାଙ୍କ ସ୍କୁଲରେ ଯେତେବେଳେ ସିନିୟର କେଜିରେ ଥିଲା, ତାକୁ କହିଲେ ଏଇଟା ଡ୍ରାଗନ୍ ଫ୍ରୁଟ୍। ଏ କହିଲା, ଡ୍ରାଗନ୍ ମାନେ ରାକ୍ଷସ, କ'ଣ ରାକ୍ଷସ ଫଳଟା ଆମକୁ ଖାଇବାକୁ ଦେବେ ନା କ'ଣ? ସେତେବେଳେ ଏତେ ବଡ଼, ଏଇଟା ଏତେ ବହୁତ ଛୋଟ ମିଳୁଛି, ବହୁତ ବଡ଼ଟା ମିଳୁଥିଲା। ଏଠି କାଟିଲେ କେତେ ପିଙ୍କ କଲର୍ର ବାହାରୁଛି, ସେଠି ପୁରା ହ୍ୱାଇଟ୍। କେଉଁଠି କ'ଣ ସପ୍ଲାଏ ଥିବ, କିନ୍ତୁ ସେଇଠି ଏଇଠି ଏତେ ଛୋଟ ଛୋଟ, ସେଠି ବହୁତ ବଡ଼ ବଡ଼ ମିଳେ। ତ ତାର ଗୋଟେ ଏକ୍ସପିରିଏନ୍ସ ଅଲଗା ଅଛି। ସେଇଟା ଖାଇବାକୁ ଏତେ ଟେଷ୍ଟି ନଥାଏ, କିନ୍ତୁ ହେଲ୍ଦି ଥାଏ। ଫ୍ରୁଟ୍ସ ଗୁଡ଼ା ସବୁବେଳେ ଟେଷ୍ଟ ଯଦି ଖୋଜିବା, ଆମେ ସବୁବେଳେ ହେଲ୍ଥ ଉପରେ ଯଦି ଯାଉଛନ୍ତି, ତ ହେଲ୍ଦି ଫୁଡ଼୍ ହିଁ ଖାଇବା। ଆମର ବର୍ତ୍ତମାନ ସ୍କୁଲ ଯିବା ଡ୍ରାମା ଷ୍ଟାର୍ଟ ହେଲା। କିଏ କାନ୍ଦିବ, କିଏ କ'ଣ କରିବ, ସବୁ ଏଇଖିନି ଚାଲିବ। ତାହେଲେ ଚାଲ, ତମେ ଡ୍ରାମା କରିବ ବର୍ତ୍ତମାନ। ଚାଲ ଚାଲ, ଡ୍ରାମା, ଚାଲ, ଡ୍ରାମା କରିବ। ଡ୍ରାମା କରିଦେଲେ। ଶୁଣ, ଆମେ ବୁଲିବାକୁ ଯିବା। ଆମେ ଗାଡ଼ିରେ ବସିବୁ, ମତେ ବୁଲେଇବୁ। ଆମର ରୋଜ କା ଡ୍ରାମା, ଡ୍ରାମେବାଜ। ଯେମିତିକି ସବୁ କାମ ପଛକୁ, ତାକୁ ସ୍କୁଲ ବାହାର କରିବା ଆଗକୁ କରିଥାଏ। ତ ବର୍ତ୍ତମାନ ସିଏ ଗଲା ସ୍କୁଲ, ମୁଁ ଚାଲିଲି ମୋର କାମ କରିବା ପାଇଁ। ଲିପୁନକୁ ତ କହୁଥିଲି ଯେମିତି ଜ୍ୱର ଥଣ୍ଡା, ଜ୍ୱର ଥଣ୍ଡା ଏମିତି ଲାଗିକି ରହିଛି। ପୁଣି ଜ୍ୱର ପୁରେଇଲା, ତାକୁ ମେଡ଼ିସିନ ଦେଇ ଦେଇକି ଶୋଇବା ପାଇଁ ସେଠି ଛାଡ଼ିକି ଆସିଛି। ଯଦି ନ ଶୋଇଲା, ପୁଣି ତାକୁ ଶୁଆଇବାକୁ ପଡ଼ିବ। ତ ବାକି ରେଷ୍ଟ କାମ, କପଡ଼ା ଶୁଖା, ଇଏ ସିଏ ସବୁ ପଡ଼ିକି ରହିଛି। ବର୍ତ୍ତମାନ କଣ୍ଟିନ୍ୟୁ କରିବା।
ସେଆଡ଼ୁ। ତ ଖରାବେଳେ ତ ଜାଣିଛନ୍ତି ବହୁତ ସାରା କାମ ଥାଏ, ଯାହାକି ସକାଳୁ ପଡ଼ିଥାଏ, ସବୁ କଲି। ତା ସାଙ୍ଗରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଥିଲା, ତାକୁ ବି ସୁଟ୍ କଲି। ଭିଡ଼ିଓ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ପାଇଁ କେତେ ଭିଡ଼ିଓ କ'ଣ ମୁଁ ସୁଟ୍ କରିକି ନେଇକି ଆସିଛି, କେତେ କ'ଣ ମେହନତ ଲାଗୁଛି କ'ଣ, ଆପଣ ସବୁ ଜାଣିଥିବେ। ତ ବର୍ତ୍ତମାନ ତ ମୁଁ ପୁରା ବିଜି ହେଇଯାଇଛି ପିଲାଙ୍କ ଭିତରେ। ଲିପୁନର ବି ଆଉ 2-3 ଦିନ ଭିତରେ ଯଦି ଆଡ଼ମିସନ୍ ହୁଏ, ତା ପାଇଁ ବି ଆହୁରି ବିଜି ହେଇଯିବି। ତ ସେ ବିଜି ଭିତରେ ଆପଣମାନଙ୍କ ପାଇଁ ଟିକେ କ'ଣ ଯାହା ଭିଡ଼ିଓ ନେଇ ଆସିପାରୁଛି, ତ ଆପଣ ସେଇଥିପାଇଁ ନିହାତି ଟିକେ ଲାଇକ୍ କରିବେ। ଡେଲି ଲାଇଫ୍ ଭିତରେ ଡେଲି ଲାଇଫ୍ଟା କେମିତି କଟୁଛି, ଆପଣଙ୍କୁ ସବୁ ସେୟାର କରିବା ପାଇଁ ଟ୍ରାଏ କରୁଛି। ତା ଭିତରେ ରିଭ୍ୟୁ ଫିଭ୍ୟୁ, ଯାହା ପ୍ରଡ଼କ୍ଟ ନେଉଛି ତାର ବି ରିଭ୍ୟୁ ଦେଉଛି, ତାକି ଆପଣମାନଙ୍କର ପଇସା ୱେଷ୍ଟ ନଯାଉ। ତ ଏସବୁ ପାଇଁ ଆପଣ ନିହାତି ମୋତେ ଲାଇକ୍ ଟିକେ ଦେଇକି ଯିବେ ବୋଲି ମୋର ଆଶା। ଆଉ ଆଜି ଆପଣ ଯଦି ଭିଡ଼ିଓରେ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ କୌଣସି ଭିଡ଼ିଓ ମିସ୍ କରିବେନି। ତ ବର୍ତ୍ତମାନ ମୁଁ ଯାଉଛି, ଆମ ଲିପୁନ ଦୁଇ କରେ ଠିଆ ହେଇଛି, ମୋତେ ଡାକୁଛି। ତ ମୁଁ ବର୍ତ୍ତମାନ ଟିକେ ସୁଟିଂ କରୁଥିଲି। ମୁଁ କହିଲି ସୁଟିଂ ପାଇଁ କାହିଁ ସେ ଡାକୁଛି, ଏତେ ଏତେ ଜୋରେ ଡାକିଲା ମାମା ମାମା। ମୁଁ ତ ଗଲାବେଳକୁ କହୁଛି ମାମା। ମୁଁ କହିଲି, "What do you do?" "Mama, I do two," ଏମିତି କହିଲା। ତ ମୁଁ ଯାଉଛି ଦେଖିବି, କାରଣ ସେ ମୋବାଇଲ ଦେଖିକି ବେଶୀ ଇଂଲିଶ କହୁଛି ନା। "Baby finger, baby finger, baby shark, baby shark," ଏମିତି କହିକି ମୋତେ ଡାକିବ। ତ ମୁଁ ଯେମିତି ପଚାରିଲି, ସେ ଏମିତି କହିଲା। ତ ମୁଁ ଆସୁଛି। ତ ମୋର ଅଲଗା ବହୁତ ଗୁଡ଼ା କାମ ରହିଯାଇଛି, ଯେଉଁଥିପାଇଁ କି ମୁଁ ଆଉ ଭ୍ଲଗ୍କୁ ଲମ୍ବା ଟାଣି ପାରୁନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.